Arriba!
ସାନ୍ତେ, ଏଇଠି ଓଳିକି ହେଉଛି।
ଓ 3, 2, 2। ବୁଢ଼ୀଟିଏ ଏଇଟା, ବୁଢ଼ୀଟିଏ ହାତ କାଟ ବଦଳ ହଉ, ଗୋଡ଼ ଦିଟା ଗୋଦରା ହଉ, ଚଣ୍ଡି ଫୁଲ ପରି ହାଇ ସପା ସକାଳୁ ଗୋଟି ସନ୍ଧ୍ୟାରେ ଯା।
ହେଲେ ନାନୀ କଣ ହାଟକୁ?
ନାଇଁ, ନଦୀ ଘାଟକୁ।
ହଉଛ ତମେ?
ହେଲେ ଝିଅ, ଏ ଝିଅ।
ସାନ୍ତେ। ସାନ୍ତେ।
ଝିଅ, କିଏ କିଲୋ ତୁ?
ମତେ ସାନ୍ତେ ଚିହ୍ନି ପାଇଲେନି?
କେମିତି ଚିହ୍ନିବି?
ଜାଣି ପାରୁନାହାନ୍ତି?
ମୁଁ ଟିକେ ଉଲାଳିଆ ଲୋକକୁ ମୁଁ କେମିତି ଚିହ୍ନିବି? ଟିକେ ପରିଚୟ ଦେଲେ ସିନା ଚିହ୍ନିବି।
ପରିଚୟ ସାର୍ ଜାଣିବେ?
ହଁ।
ମୋ ନାଁ କହୁଛି ତାହେଲେ।
କହୁନୁ।
ମୋର କୋଉ ନାଁ ଜାଣିବେ, କୋଉ ନାଁଟା ଚିହ୍ନିଛନ୍ତି ବି କହିଲେ? ମୋ ଫେସବୁକ୍ ନାଁ ହେଉଛି ଏଞ୍ଜେଲ କୁଇନ୍।
ଆଉ ହଁ, କଣ?
Angel queen.
Angel queen.
ଆଉ ମୋ ହ୍ୱାଟ୍ସଅପ୍ ନାଁ ହେଉଛି ମାହି ସୁନି ସଲୋନୀ।
ହଁ। ବାପା, ମୋ ପାଟିରେ ପଶୁନି।
ଆଉ ସାର୍ ଦେଖ, ଏତିକି?
ଆଉ?
ଆହୁରି ଅଛି ନା।
ଆଉ କଣ କହିଲେ ଝିଅ?
ମୋ ଇନଷ୍ଟା ଆଇଡି ନାଁ ଜାଣିଛନ୍ତି କଣ?
କଣ?
ଏଞ୍ଜେଲ ପରି।
ଏ ମୋ ପାଟିରେ ପଶୁନି। ଭଲ ଭଲ ନା କଣ ଅଛି କହ।
ସାନ୍ତେ, ମୋ ଫେସବୁକ୍ ନାଁ କଣ ଜାଣିଛନ୍ତି?
କଣ କହିଲେ ଝିଅ?
ଉର୍ବଶୀ ସାମନ୍ତରାୟ।
ଉର୍ବଶୀ, ଉର୍ବଶୀ।
ଆଜ୍ଞା ସାନ୍ତେ।
ଆଉ ମୋ ପାଟିରେ ପଶୁନି, ଗୋଟେ ଭଲ ନାଁଟେ କହୁନୁ।
ଭଲ ନାଁଟେ?
ହଁ।
ନା, ଆପଣ ଜାଣିପାରୁନାହାନ୍ତି। ଆଉ କଣ କହିଲେ ଜାଣିବେ ସାନ୍ତେ, କହୁନାହାନ୍ତି।
ଭଲ ନାଁଟେ କହୁନୁ।
ଭଲ ନାଁଟେ? ମୋ ନାଁ ସୁମନ ସୁମି।
ଏ ଆରେ ଝିଅ, ତୋ ଘର କୋଉଠି?
ସାନ୍ତେ, ମୋ ଘର ଜାଣିବେ?
ଘର କୋଉଠି? ହଁ।
ମୋ ଘର ଚୁଡ଼ାଠୁ ସିଧା ଆସିବେ, ତାପରେ ଡାହାଣକୁ ବାମକୁ ଯାଇ ଏଇ ଯୋଉ ପୋଖରୀ ପାଖରେ, ବରଗଛ ପାଖରେ ମ ଯେଉଁ ଗୋଟିକିଆ ଘରଟା ଦେଖିବେ, ସେଇ ଘରଟା ହଉଛି ମୋର।
ହଁ। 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 କୋଉଠି କୋଉଠି? ହଁ ହଁ। ଏ ସେଠିର ଝିଅ କି?
ଠିକ ଜାଣିଲେ ସାନ୍ତେ ଆପଣ।
ଆରେ ହେ, ଯୋଉ କୁନି ସେଠି ଝିଅ।
ନା ନା।
ହଁ, ଆଉ କଣ ମାନିଆ ସେଠି ବୋହୂ?
ନା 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 ନା, ସାନ୍ତେ ଚିହ୍ନି ପାରୁନାହାନ୍ତି ତଥାପି ଆଉ।
ଆଁ, ମୁଁ ଟିକେ ଉଲାଳିଆ ଲୋକକୁ ମୁଁ ଟିକେ ଜାଣିନି।
ନା। ଠିକ କହିକି କହନ୍ତି।
ହଁ, ଆରେ ଝିଅ।
ସାନ୍ତେ।
ହଁ, ମୁଁ ଜାଣିଗଲି ଯେ ଝିଅ।
ଆଜ୍ଞା।
ମୁଁ ଶୁଣୁଥିଲି ଆଜି ମୁଁ ଏ ଚୂଡ଼ା ଆଡ଼େ ଯାଇଥିଲି ଟିକେ।
ଆଜ୍ଞା ସାନ୍ତେ।
ଚୂଡ଼ା ଆଡ଼େ ଗଲାବେଳକୁ ତୋର ଗିରସ୍ତ ସିଆଡ଼ୁ କଣ ଟୁଳୁ ହେଇକି ଆଉଥିଲା ତ?
ଟୁଳୁ ଟୁଳୁ ହେଇ ଯାଉଥିଲା?
ହଁ।
ସାନ୍ତେ, କୁଆଡ଼େ ଗଲେ ଦେଖିଛନ୍ତି?
ଆରେ ସିଏ କହିଲା କଣ ଗୋଟେ ଛାଡ଼ିକି ଆଇଛି ତମ ଘରେ। କହିଲା ମୁଁ ସାନ୍ତେ ଯାଉଛି, ଆଣିକି ଆଇଲେ ତମର ମୋର ଟିକେ କ୍ଲାସ୍ କରିବା। ସେ ଘରକୁ ଯାଇଛି।
ସାନ୍ତେ, ତାହେଲେ ମୁଁ ଶୀଘ୍ର ଘରକୁ ଯାଏ, ନହେଲେ ସେ ମତେ ସନ୍ଦେହ କରିବେ।
ହଁ। ଯା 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 ଯା। ହଁ ହଁ, ଟିକେ ପଳା ପଳା ପଳା।
ଯାଉଛି ସାନ୍ତେ।
ହଁ, ଛିଡ଼ା ହେଇକି ଛିଡ଼ା ହେଇକି।
ସାନ୍ତେ, ସାନ୍ତେ, ହଁ, ମୁଁ ତ ବାହାର ପଟୁ କବାଟ ଦେଇଥିଲି, ମୋ ତାଲା କଣ ଭାଙ୍ଗିକି ପଡ଼ିଛି।
ଓ, ଭାଙ୍ଗିକି ପଡ଼ିଛି?
ଆଜ୍ଞା ସାନ୍ତେ।
ଟିକେ ପେଲୁନୁ।
ପେଲିବି?
ହଁ, ଟିକେ ପେଲେ।
ହଁ, ପେଲୁଛି।
ହଁ, ଦେଖିଲୁ ଦେଖିଲୁ ଦେଖିଲୁ।
ନା ମୋ ସାନ୍ତେ, ଭିତର ବାଟୁ କଣ ଦିଆ ହେଇଛି ନା କଣ?
ହଁ, ଟିକେ ବାଡ଼େଇକି ଟିକେ ଦେଖୁନୁ।
ବାଡ଼େଇବି?
ହଁ।
ନା, ଭିତର ବାଟୁ ତାଲା ପଡିଛି।
ଟିକେ କଣେଇକି ନହେଲେ ଡାକୁନୁ।
ଡାକିବି?
ହଁ, ଡାକେ, କଣେଇକି ଡାକିଲେ ଟିକେ।
ହଉ, ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ତୁ ଯଦି ମୋର
ମାରିକି ଭିତରକୁ ପଶି।
ଗୋଇଠା ମାରିଦେବି?
ହଁ।
ମାରିବି?
ହଁ, ମାରେ, ଯାହା ଖର୍ଚ୍ଚ ହବ ମୁଁ ଦେବି।
ଯାହା ହେଲେ ତମେ ବୁଝିବ।
ମୁଁ ସବୁ ଦେବି।
ମୁଁ ପଡ଼ିଲେ ମତେ ଧରିବ ଆସିକି।
ହଁ,
ମୁଁ ଏକୁଟିଆ ମାଇକିନା ଲୋକଟା ନା, କାଳେ ନ ପାରିବି।
ମୁଁ ପଛପଟେ ଅଛି ନହେଲେ।
ପଛପଟେ ଥାଅ, ମାରୁଛି ଗୋଇଠା।
ହଁ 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 ହଁ।
ହଁ, ମାଇଲି।
ଶଳା ଖରା ଦିନଟାରେ ମାନୁନାହାନ୍ତି କିଛି, ଘର ଭିତରେ ପଶି ଯାଉଛନ୍ତି। ଶଳା କୁକୁର ମାନଙ୍କ ଦିନ ତ ଶୀତ ଦିନେ, ଇଏ ଖରା ଦିନେ ମୋ ଘରେ କଣ ପଶି ଆସୁଛନ୍ତି?
ଓ,
ଆଉ ତମେ ଭାରି ଭଦ୍ର ଲୋକ। ଆଉ କଣ
ଆରେ ତୋର କଣ ଟିକେ ଚଢିଗଲା କି?
କଣ
ଚଢିଗଲା।
ତମେ ତ ମତେ କହିଲ ଯାହା ଧରିକି ଆସିବୁ ଷାଠିଏ କରିବା।
ହଁ ହଁ।
ଆଁ, ତମେ ଗୋଟେ ଠିଆ ଗୋଇଠାଟେ ପକେଇଦେଲ,
ଆରେ ମୁଁ କାଇଁ ପକେଇବି, ମୁଁ ପରା ବାହାରେ ଛିଡା ହେଇଛି।
ଆଉ କିଏ ପକେଇଲା?
ମୁଁ କାଇଁ ନା, ତୁ ଦେଖୁନୁ କିଏ ପକେଇଲା କଣ କଲା?
ନା କୁକୁର ଭଳିଆ ଶୁଭିଲା, କୁକୁର ଭଳିଆ ଶୁଭିଲା।
ହଁ, ଆ ଦେଖୁନୁ ଟିକେ।
ରହବ କସୁନି ଧରିବୁ କଣ? ସାଆନ୍ତେ ମ, ତାହେଲେ ଦେଖେ ମୁଁ ଟିକେ।
ଓ ହଁ, ଟିକେ ଦେଖୁନୁ।
ଆଁ,
ହଁ, ମୁଁ କଣ ଘରକୁ ଯାଇନି, ମୁଁ ବାହାରେ ଅଛି ପରା।
ଏମିତି କଥା
ହଁ।
ସାଆନ୍ତେ,
ଓ
ସାଆନ୍ତେ,
ଓ
ସାଆନ୍ତେ, ମୋ ଘରେ ଗୋଟେ,
ଓ ଆଁ,
ମୋ ଘରେ ଗୋଟେ ଝିଅଟେ।
କଣ?
ଗାଈ କାହାର ଜଣା ପଡୁନି।
ଆରେ ଦେଖୁନୁ ଦେଖୁନୁ,
ସାଆନ୍ତେ, ନାଇଁ, ମୁଁ ଆଉ ସମ୍ଭାଳି ପାରୁନି।
ଅନ୍ଧାର ଘର, ଟିକେ ଦେଖିବୁ ନା କଣ ହେଇଛି ଆଉ।
ସାଆନ୍ତେ,
ହଁ।
ମୋ ବୋପା 14 ପୁରୁଷ ନାହିଁ ଏମିତିଆ ଗୋରା ନାରୀ ମୁଁ ଦେଖିନି।
ଆରେ କିଏ କିରେ ସିଏ?
ଆଜ୍ଞା, ଇଏ କଣ ଜଣା ପଡୁଛି କି?
କିଏ ସିଏ? ଭଲ ଟିକେ ମାର୍କ କରେ।
ସାଆନ୍ତେ,
ହଁ।
ଇଏ ନାରୀ ନୁହଁ।
ଆଉ?
ନା ସାଆନ୍ତେ, ଇଏ ଜମା ନାରୀ ନୁହଁ। ସାଆନ୍ତେ, ସାଆନ୍ତେ ମ,
ହଁ। ଓ,
ଆଜି କୋଉ ବାର?
ଆଜି ଆଜି ଦିନ ଏକ ମଙ୍ଗଳବାର।
ଆଜି କୋଉ ବାର? ସାଆନ୍ତେ, ମୋ ଘରେ ମଙ୍ଗଳା ମା ଆଉ ଖାଇଛନ୍ତି।
ଓ, ମଙ୍ଗଳା ନା ଅଙ୍ଗନବାଡି ଦିଦି ଆଇଥିଲେ ତ, ଦେଖେ ଭଲରେ।
ଦିଦି, ଦିଦି ଆଇଛନ୍ତି, ଦେଖିବି ନା ଡାକିବି?
ହଁ, ଦେଖେ। ହଁ, ଅଙ୍ଗନବାଡି।
ଦିଦି, ଦିଦି ମ, ଦିଦି, ଏ ଦିଦି, ଟିକେ ଦେଖଉନ।
ଆରେ ବାଡ଼ି ପଟେ ଜବଣିଖିଆ, କଣ ଦେଖିବି କିରେ ତତେ?
କଣ ଦେଖିବି? ସାଆନ୍ତେ, ଇଏ ଇଂଲିଶରେ କହୁଛି ନା ହିନ୍ଦୀରେ କହୁଛି?
ଓ, ନାଇଁ, ସିଏ ସାଂସ୍କୃତିକ କହୁଛି।
ଏମିତି କଥା।
ହଁ।
ଇଏ ଆଜ୍ଞା ଦିଦି ନୁହଁ।
ଆଉ?
ନା,
ଆଉ ଟିକେ ଭଲରେ ଟିକେ ପଚାରୁନୁ, କଣେଇକି ଟିକେ ପଚାରିଲେ ସିନା ହବ।
କଣ ହେଇକି ପଚାରିବି?
ହଁ।
ଇଏ ଆଶା ଦିଦି ହେଇଥିଲେ ଗାନ୍ଧୀରେ ଇଞ୍ଜେକ୍ସନ ଦେବାକୁ ଆଇଥିଲେ।
ନାଇଁ ନାଇଁ ନାଇଁ, ସେ ଅଙ୍ଗନବାଡି ଦିଦି ଆଇଥିଲେ ନହେଲେ ଅଣ୍ଡା ଛତୁଆ ଦବାକୁ।
ଆଉ ତାହେଲେ ଡାକିବି।
ଡାକେ।
ଏ ଅଙ୍ଗନବାଡି ଦିଦି, ଅଣ୍ଡା ଦବ କି, ଚୁଡ଼ା ଗୁଣ୍ଡ ଦବ କି, ଡାଲି ଚାଉଳ ଦେଇ ଘର ଭରି ଦବ କି? ସାଆନ୍ତେ, ଇଏ ଦିଦି ନୁହଁ, ନହେଲେ ଡାକିଥିଲେ କାହିଁ ଶୁଣିନଥାନ୍ତେ?
ଓ, ଆଉ? ହଁ, ତାହେଲେ କିଏ ସିଏ କିରେ ପା?
ହଁ। ଆଚ୍ଛା ମ୍ୟାଡାମ, ତମର ଟିକେ ଟେକିଲ।
ଆରେ ବାଡ଼ି ପଟେ ଜବଣିଖିଆ, କଣ ଟେକିବି?
ସଫାଦାର ଶୁଭୁଛି।
ଆରେ ତୁ କଣେଇକି ସିନା ପଚାରିଲେ ହବ, ତୁ ତ ହିଟିରେ ପଚାରୁଛୁ, ସିଏ ଆଉ କଣ କହିବ?
ହେଇଟି ସାଆନ୍ତେ, ଦିଦି ହେଇଥିଲେ ଶୁଣିଥାନ୍ତେ।
ଓ ହଁ,
ଇଏ ମାଇଁ ଆଇଛନ୍ତି।
ମାଇଁ।
ହଁ।
ହଁ, ଟିକେ କଣେଇକି।
ଆଚ୍ଛା ମାଇଁ, ତମେ ଟିକେ ଖୋଲିଲ, ମୁଁ ଦେଖିବି।
ବାଳିପଡ଼ା କଣ ଖୋଲିବି କହୁନୁ ଠିକ ଭାବରେ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଇଏ ମାଇଁ ନୁହଁ କି ଦିଦି ନୁହଁ କି ମ୍ୟାଡାମ ନୁହଁ।
ଆଉ କଣ?
ଇଏ ମୋ ଜେଜେମା ଯାଇଛି।
ହଁ।
ଜେଜେମା। ଆଚ୍ଛା ମା, ତୋର ଟିକେ ଟେକେ, ନହେଲେ ଓଲଟା।
ଦେଖିବି?
ହଁ।
ଦେଖିଲେ ପଇସା ପଡ଼ିବ।
ଏଁ?
କେତେ ପଇସା ଆଣିଛ ଆଗ ଦେଖା।
ଦେଖିବାକୁ ପଇସା ପଡ଼ିବ?
ନାଇଁ।
ଆଉ ଏଇଠି ତମ ଟିକେ ଓଢ଼ଣାଟା ଟେକ।
ଲମ୍ବା ନୋଟ ଦେଖା।
ଏଁ?
ଲମ୍ବା ନୋଟ ଟିକେ ପକା, ତାପରେ ଯାଇକି ଦେଖିବ।
ମୁଁ କଣ ATM ତତେ ବାହାର କରିକି ଦେଇଦେବି, ତୋର ଟିକେ ଦେଖିବି ବୋଲି? ଏଁ?
ଆଉ ଗୋଟେ ପଡ଼ିଛି ଏଠି, ଆଉ ଦେଖିବ କଣ ଦେଖିବ କହିବାର ନାହିଁ। ଦେଖିବି ଦେଖିବି।
ତମ ମୁହଁଟା।
ଆରେ କଣ ଦେଖିବ ଦେଖିବ, କାହାକୁ ଦେଖିବ ନା କଣ?
ତମ ମୁହଁଟା ଟିକେ ଦେଖିବି।
ମୁହଁ ଦେଖିବ?
ହଁ।
ହଁ ହଉ, ପଇସା ବାହାର କରି ପକା, ମୁଁ ଦେଖଉଛି।
ଏଁ?
ପଇସା ବାହାର, ମୁହଁ ଦେଖିଲେ ମୁହଁ ଦେଖା ପଇସା ଦବନି?
ପଇସା ନାହିଁ, ତୁ ଗୋଟେ ସଫଳ ନବୁ ଯାହା ହେଲା।
ସଫଲ?
ଆଉ କଣ?
କଣ ମୁଁ ସଫଲ ଖାଉଛି?
ଆଉ କଣ ଖାଉଛୁ? ଖଇନି?
ଖଇନି ଖାଇବି?
ଆଉ ତୋ ମୁହଁଟା ଦେଖେଇବ ଏଠି, ଦେଖା ନହେଲେ ନାହିଁ। ଏଇ କଥା କହିଲା ପଇସା।
ହଁ ହଉ, ଭିକାରୀଟା କିଛି ନଥିବ ଯାହା ଲାଗୁଛି।
ଆଁ?
ହଉ ଭିକାରୀ, ଦେଖିବି ମୁହଁ ଯାହା ହେଲେ।
ହଁ, ଦେଖଉନୁ।
ହଁ ହଉ।
ହଁ।
ଦେଖ।
ହଁ। ସାନ୍ତେ, ଇଏ ତମେ ଭୁଲରେ ମତେ କହୁଥିଲ, ଜଣା ପଡିଗଲା ଗାଈ ମୋର। ସାନ୍ତେ, ଇଏ ଦିଦି ନୁହଁ।
ହଁ। ଆଉ?
ଇଏ ମୋ ମାଇପିଟା।
ଆରେ ମୁଁ ଯାହା କଥା କହୁଥିଲି ଟି।
ଏଇଠି
ହଁ, ଠିକ କଥା କହୁଛ।
ଶୁଣୁଛ?
ହଁ।
ମୁଁ ଗୋଟେ ଜିନିଷ କରିବାକୁ ଭୁଲି ଯାଇଛି।
କଣ ଭୁଲି ଯାଇଥିଲ?
ହଉ କରୁଛି, ଆଖି ମୁଜ।
କର କର। ହଁ, ଆଖି ମୁଜି। ହଁ, କରେ।
ଯାହା ହଉଛ ତମେ।
ନା, ଯାହା ହଉଛ ତମେ।
ହେଇଠି ମତେ କାହିଁ ବାଡ଼େଇଲେ କହିଲ?
ହଁ। ତତେ ବାଡ଼େଇଲି?
ମୁଁ କେତେ ସ୍ନେହରେ ମୁଁ ପ୍ରଣାମ କରୁଛି, ମତେ ବାଡ଼େଇଲେ କାହିଁକି?
ଆଉ ମୁଁ ତତେ ଆଶୀର୍ବାଦ କଲି, ଆଉ ଇଏ କରୁ କରୁ ବାଜିଗଲା, ଆଉ କଣ?
ଏମିତି ଆଶୀର୍ବାଦ ଦିଆଯାଏ?
ଆଁ? କଣ?
ଏମିତି ଆଶୀର୍ବାଦ ଦିଆଯାଏ?
ଆଉ କେମିତି?
ହଁ ହଉ।
ତୁ କୁଆଡ଼େ ଯାଇଥିଲୁ କହିଲୁ?
ମୁଁ କୁଆଡ଼େ ଯାଇଥିଲି?
ହଁ।
ଶୁଣିବ? ହଁ ହଉ, ତାହେଲେ କାନ ଖୋଲିକି ଶୁଣ।
ହଁ, କହୁନୁ। ହଁ, କହ।
ମୁଜୁନି କାନ।
କହୁନୁ, କହ।
ଡାକିଲ କି
ଏ ବୋପା!
ମତେ ଖାଲି ତୁମେ ବାପା, ମତେ ଖାଲି ତୁମେ ବାପା। ଯାଇଥିଲି ମୁହିଁ ବାପା ଘର ଚାଲ, ଯାଇଥିଲି ମୁହିଁ ବାପା ଘର ଚାଲ, ଫେରିଛି ମୁଁ ଏକା ଏକା। ଡାକିଲ କି ମତେ ଖାଲି ତୁମେ ବାପା। ଚିଠି ଦେଇଥିଲେ ମୋର ବଡ଼ବାପା, ଚିଠି ପଢିଲା ସେ ନିଶିଆ। ଯାଇଥିଲି ମୁହିଁ ବାପା ଘର ଚାଲ, ଯାଇଥିଲି ମୁହିଁ ବାପା ଘର ଚାଲ, ଫେରିଛି ମୁଁ ଏକା ଏକା। ଡାକିଲ କି ମତେ ଖାଲି ମତେ। ବାପାକୁ ମୋହର ବଡ଼ ବେମାର, ବୋଉକୁ ମୋହର ଟେମ୍ପର ଜର। ବାପାକୁ ମୋହର ବଡ଼ ବେମାର, ବୋଉକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପ ଘର ଚାଲ, ଯାଇଥିଲି ମୁହିଁ ବାପ ଘର ଚାଲ, ଫେରିଛି ମୁଁ ଏକା ଏକା। ଡାକିଲ କି ମତେ ଖାଲି ତୁମେ ବାପା, ମତେ ଖାଲି ତୁମେ ବାପା।
ତୁ ବୋପା ଘର ଯାଇଥିଲୁ? କାଇଁ ମା ଘର ଗଲୁନି?
କାହିଁ?
ଆଁ? ସତ ବାହାରି
ସତ କହୁଛି, ଏଇ ମୁଣ୍ଡ ଛୁଇଁଛି।
ମୁଣ୍ଡ ଛୁଇଁଲାଣି।
ଆଉ କଣ କଣ ଛୁଇଁଲି ସବୁ ତମେ ସତ କଥା ଦେଖି କହିଲ।
ଆରେ ତୋ ମୁଣ୍ଡ ନୁହଁ, ମୋ ମୁଣ୍ଡ।
ତମ ମୁଣ୍ଡ ଛୁଇଁବି? ହଁ ହଉ, ସତରେ ଠିଆ।
ହଁ ହଁ,
ଆଉ କଣ କଣ ଛୁଇଁବି କହିଦିଅ, ନହେଲେ ମୁଁ ଛୁଇଁ ଦେବି ସବୁ।
ନାଇଁ, ଛୁଅଁ ଛୁଅଁ, ମୁଣ୍ଡ ଛୁଅଁ।
ଏଇଠି ମୁଣ୍ଡ ଛୁଇଁଲି, ଏଇଠି ତମ ନାକ ଛୁଇଁଲି, ତମ ପାଟି ଛୁଇଁଲି, ତମ ଛାତି ଛୁଇଁଲି, ତମ ପେଟ ଛୁଇଁଲି।
ହଁ ହଁ ହଁ,
ଆରେ ଜିନିଷଟା କଣ କହୁନା?
ଜିନିଷଟା କହିହବନି। ବାଝି ମାରିକିନା କୁଆଡ଼େ ମନେ କୁଆଡ଼େ ହାତ ମାରିଦଉଛି। ହ୍ୟାଲୋ ସୁମି, ସୁମି, ସାର୍ଟେ କଣ କହୁଛନ୍ତି? ତୁ ଯାଇଥିଲୁ ନୟାଗଡ଼ ଫିଲ୍ମ ହଲ?
କିଏ ଦେଖିଛି ଦେଖି ମତେ ଟିକେ କହିଲ।
କିଏ ଦେଖିଛି?
କିଏ ଦେଖିଛି?
କିଏ ଦେଖିଛି?
କିଏ ଦେଖିଛି?
ଇଏ ଆମ ଟୁନା ବାବୁ ଦେଖିଛନ୍ତି।
ଦେଖିଛନ୍ତି?
ଏପଟେ ମୋ ମଉସା ବସିଛନ୍ତି ଇଆଡ଼େ ଦେଖ।
କଣ କାଲା ହେଇଗଲେଣି ନା କଣ?
କଣ
ଟୁନା ବାବୁ ଦେଖିଛନ୍ତି? ସାନ୍ତେ କଣ ପଚାରୁଥିଲେ?
ପଚାରେ ପଚାରେ, ମୁଁ ମିଛ କଥା କହୁଛି?
ଟୁନା ବାବୁ ଦେଖିଛନ୍ତି?
ପଚାରୁନୁ।
ପଚାରିବା?
ହଁ, ପଚାରେ।
ଯଦି ନାହିଁ କରିବେ
ନାଇଁ କହିଲେ ମୁଁ ବସ୍ ଉଠଉଛି।
ବସ୍ ଉଠବ?
ହଁ, ପଚାରେ।
ହଁ ହଉ, ପଚାରୁଛି। ସାନ୍ତେ, କଣ ଆପଣ ମିଛ କଥା କହିଛନ୍ତି?
ଆଲୋ ଝିଅ, ଟୁନା ବାବୁ ପରା ଦେଖିଛନ୍ତି।
ମୁଁ ସାନ୍ତେ ସତରେ କଣ କଳି ଲଗେଇବା ପାଇଁ ମିଛ କଥା କାହିଁ କହୁଛନ୍ତି?
ହଁ। ନାଇଁ, କଳି ଲଗେଇବା ବୋଲି ନୁହଁ, ତୁ କୁଆଡ଼େ ଯାଉଥିଲୁ ବୋଲି ସେ କହିଛି।
ମୁଁ ଯାଉଥିଲି, ମୁଁ କଣ ଯୁଆଡ଼େ ଗଲେ ଫିଲ୍ମ ଦେଖି ଯାଉଛି?
ନାଇଁ, ସେ କଥା ସେ କହିନି,
ବଜାର ଯିବିନି ଆଉ କୁଆଡ଼େ ଯିବିନି? ଆଉ କଣ କହିଛନ୍ତି ସାନ୍ତେ?
ଏ କାଇଁ ମାଗିଲା?
ତୁ କୁଆଡ଼େ ଯାଉଥିଲୁ ବୋଲି ସେ କହିଛି।
ଏ ସତ କଥା ମଗିଯା, ମଗିବୁ ନା ଦେଖିବୁ ଏଇନୁ? ଆଁ, ହେଲେ ମଗିବୁ ନା ଦେଖିବୁ?
ମୁଁ ଯାଇଥିଲି ସିନା ମଙ୍ଗିବି, ନ ଯାଇକି କାହିଁ ମଙ୍ଗିବି?
ଯାଇନୁ? ଆଁ, କଣ କହିଲୁ? ଯାଇନୁ ତୁ ତାହେଲେ?
ନା, ମୁଁ ଯାଇନି।
ଶୁଣ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପା ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ଦେଇଛି କି ଥାଇ ପାଇଟି ନ କରି ଖାଇବୁ ତୁଲି, ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେନି କାହିଁ? ପାଇଗଲା ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା କରା।
ଆରେ କେତେ ଦେଖାଉଛ ତୋର ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, କେତେ ମୁହଁ ବଢି ଯାଏ ତୋର ରଜ କରେ। ଆରେ ବାପ ଘର ଗଲେ ଝିଅ ତୋ ଚାରି କେଉଁଠି ହୋଇଲା କୁହ। ରଜ କରେ ଆରେ ରଜ କରେ, ଆରେ ପୋଡୁ ତୋର ପୋଡ ମୁହଁ ବାଡ଼ି ପୋଡ଼ାରେ।
ତ ପାଇଛୁ ଗୋଟେ ଡେମ ଆଉ ଶଳା ଦି ହାତିଆ କରିକି ତୁ ଭାବୁଛୁ। ଦେଖିଛୁ ମୋରି ଝିଅ ଗଣ୍ଠିଆ ଅଛି। ଆଁ, କଣ ଏଇଟା ଝାଡୁଟା ତ ଦେଖିନୁ ତୁ? ଦେଖିବୁ ଏଥିରେ ଆର କମାଲ ଦେଖିବୁ। ଆଁ, ଶଳା ଯେବେ ବାପ ଘର ଗଲୁ ବା ଶିଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ଆଜ୍ଞା, ଶାଳୀ ବଜେଟି ମାଇକିନିଆ ଏଠିକା ବାଡ଼େଇ ବାଡ଼େଇ ଏରିଆ ଫଟେଇ ଦେବି। କଣ
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲା ମୋ ପାଇଁ ରଜ କର। ଆରେ ମୋହର ଧରମ ଭାଇ ରହୁଥିଲା ଟାଟା ନଗର, ସେହି ରଜ କର ଆରେ ରଜ କର, ମୁଁ ଯାଇଥିଲି ପାସ ତାର ରଜ କରେ। ଆରେ ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ ରଜ କର ଆରେ ରଜ କର, ତୁହି ଦୋଚାରି କଲୁଣି ମତେ ରଜ କରେ।
ରାମ ତ ରଜା ରଜା ହେଲେ ତାଙ୍କୁ ନାହିଁ କି ଲଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋ ଚାରି ଭାରି ଚାଲ। ଗରିବ ଘରର ନାରୀ କାହା ସାଥେ ପଡ଼ି ଗଲୁ ବାହାରି। ରଜ କିଲୋ ଆଲୋ ରଜ କିଲୋ କାନ୍ଦେ ପଡ଼ି ଯାଏ ମୁଣ୍ଡା ହୁରି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗବନି ଯାଇଥିଲେ ରଜକରଜକୀ କରି ଲାଗିଥିଲେ, ତାହା ନେତ୍ରରେ ଦେଖିଲେ। ଜୀବିତେ ଜୀବି ଜନକ ନନ୍ଦିନୀ ମୁଖ ତାର ନ ଚାହିଁବି, ବିରହ ମନରେ ଫେରିଲେ ଶ୍ରୀରାମ ଅନଙ୍ଗ କହଇ ଭାବି।
ସାନ୍ତେ ସାନ୍ତେ,
ହଁ,
ଏ ମାଇକିନାକୁ ପାରି ହବନି ଆଜ୍ଞା।
ଆରେ ତମେ ଏତେ କଳି ଝଗଡ଼ା ଲାଗିଥିବ ନା, ଆମର ଏଠି କିଛି ପ୍ରୋଗ୍ରାମ ହବ।
ନାଇଁ ଆଜ୍ଞା, ଆଉ କଣ ଆସିବୁ କଳି ଝଗଡ଼ା
ଆଉ ରାମଚନ୍ଦ୍ର ରାଜା ହଉଛନ୍ତି ଆମର, କେତେ କଣ ଭଲ ମନ୍ଦ ହବ ସବୁ।
ଆଜ୍ଞା?
ତମେ ଏତେ କଳି ଲାଗୁଥା।
ହଁ,
ଆରେ ଆଉ ଟିକେ ବୁଝାବୁଝି କରିକି ଆମର ଟିକେ ଦାଣ୍ଡ ସଫା କରିଦେଇକି ଗଲେ।
କିଛି ତ ଆଣିନୁ।
ସାନ୍ତେ, ଯାହା ହେଲା ହେଲା, ଦି ଚାରି ପାଦ ଖଣ୍ଡେ ବାଡ଼େଇ ଦେ, ତାପରେ ପଳେଇବ ଆଉ କଣ।
ନାଇଁ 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 ନାଇଁ,
ଆଉ ଛାଡ଼ିବି ସିଏ ମାଇକି।
ସ୍ତ୍ରୀକୁ ବୁଝାବୁଝି କରିକି ଭଲରେ ଭଲରେ ନେଇକି ଯା।
ହଁ, ଭଲରେ ନେବି।
ହଁ,
ଆଚ୍ଛା ସୁମି, ସୁମି,
ଆଜ୍ଞା।
ଏ ଭକ୍ତି ପିଲା ଦେଖ ଆଜ୍ଞା। ଆରେ ଏତେ ତ ମାଡ଼ ଦେଲା ବେଳେ କାଇଁ?
ପିଲା କାହାର?
ଏଁ,
ପିଲା କାହାର?
କାଇଁ, ମୁଁ କଣ ଆଗ ବାଡ଼େଇ ଦେଇଛି କି?
ପିଲାଟା ବୋଉର,
ଆଁ,
କାଇଟା ମୋର।
ଆପଣ ତ ସ୍ନେହରେ ଆଗ ବାଡ଼େଇଲେ, ମୁଁ କଣ କଲି କି?
ଆଚ୍ଛା ସୁମି, ଯାହା ହେଲା ହେଲା, ତୋର ଭୁଲ ମୋର ଠିକ, ଚାଲି ଯିବା।
ଯିବା ହାରି,
ଆଉ କଣ?
ଏଁ
ଯିବା ହାରି।
ଆଉ କଣ? ମୁଁ ପଛରେ ଅଛି।
ଏଁ,
ହଁ, ତାର ଭୁଲ ତୋର ଠିକ।
ତୋର ଭୁଲ ନୁହଁ, ଆଉ କଣ ମୋର ଭୁଲ?
ମୋର ଭୁଲ କାହିଁ ହବ? ଆଗ ମତେ କାହିଁ ବାଡ଼େଇଲ?
ହଉ ଛାଡ଼େ, ମୋର ଭୁଲ ତୋର ଠିକ, ଯିବା ତ?
ତୋ ପାଖରେ। ହଁ ହଁ ହଁ,
ହଁ ହଉ,
ଯିବା ପୂର୍ବରୁ ଶାନ୍ତିକୁ ଲୁଗା ମାଗିବା, ବରଷକେ ଥରେ ପାଳି ପଡ଼ିଛି।
ଦେବେ ଦେବେ, ଭଲ କିରି ଦେବେ।
ଏଁ, ଦେବେନି?
ବିପିନ ବାବୁ, ବିପିନ ବାବୁ
ବିପିନି ଧର ମାଇକର
ମୋର ଧର୍ମ ଭାଇ
ଗରମ ଭାଇ। ହଁ
ଶୋଇଥିଲେ ବି ଆସିଏ, ଯିବେ କୁଆ।
ହଁ ହଁ ହଁ।
ଆସିବେ।
ହେଲା ଲୁଙ୍ଗି ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ। ଦେବ ପିଲା ଆମେ ଦୁଆରେ ମାଗୁଛୁ, ଲୁଗା ଖଣ୍ଡେ ଆଣି ଦିଅ।
ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର କାମ ମୁଁ କରୁଛି, ବରଷ ଯାକର କାମ ମୁଁ କରୁଛି, ତୁମ ସେଠି ଘର ଝିଅ ମୁଁ ସାନ୍ତେ, ତୁମ ସେଠି ଘର ଝିଅ।
ଆରେ ସନା, ତମେ ଏଇଠି ପାଟି କଲେ କଣ ହବ?
ଆଉ
ଏ ଝିଅ, ଦି ଜଣ ଯାକ ମିଶିକି ଆମର ବିପିନ ସାନ୍ତେ ତାଙ୍କ ଦୁଆରକୁ ପଳା।
ହଁ,
ଏଠି ତମେ ଆଉ ରହିଲେ ଆମର କିଛି କାମ ନାହିଁ।
ଆସିନି
ଆରେ ତାଙ୍କ ଦୁଆରକୁ ଗଲେ ସିନା ଟିକେ ମିଳିବ।
ନାଇଁ ସାନ୍ତେ, ସିଏ ଏଇଠି ଆସିକି ଦେଇକି।
ନାଇଁ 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 ନାଇଁ, ଏ ପୁଅ, ଏ ବା
ଆଉ କଣ ମ କହିଲା କେତେ ବଜି ବାଟ କଲ ହେ ସାଇ ପରିସା ବାଣ୍ଟିଲ,